ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ବିଏମ୍ସିର ପଦକ୍ଷେପ। ବର୍ଜ୍ୟବସ୍ତୁ ସଂଶୋଧନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଟିଟିଏସ୍ ଠାରେ ଉଦ୍ଘାଟିତ ହୋଇଯାଇଛି mega trommel machine. BMC mayor Sulochana Das ଏହାର ଉଦ୍ଘାଟନ କରିଛନ୍ତି। ଏହି ଟ୍ରମେଲ ମେସିନ୍ ପ୍ରତି ଘଣ୍ଟାରେ 40 ଟନ୍ କଠିନ ବର୍ଜ୍ୟବସ୍ତୁ ପୃଥକୀକରଣ କରିବାର କ୍ଷମତା ରଖିଛି। 100 ମିଲିମିଟର ବା ତାଠାରୁ ବଡ଼ ଆକାରର କଠିନ ବର୍ଜ୍ୟବସ୍ତୁ ଯେପରିକି ପ୍ଲାଷ୍ଟିକ୍ ବୋତଲ, କପଡ଼ା ଆଦି ପୃଥକ କରିପାରୁଛି। ଆହୁରି ଛୋଟ ଛୋଟ ଆକାରର 40 ମିଲିମିଟର, 20 ମିଲିମିଟର ଏବଂ 4 ମିଲିମିଟର କଠିନ ବର୍ଜ୍ୟବସ୍ତୁ ପୃଥକୀକରଣ ପାଇଁ ତିନିଟି ମେସିନ୍ ବସିବ। ଏହି ଚାରି ପ୍ରକାର ଟ୍ରମେଲ ମେସିନ୍ ଦ୍ୱାରା ବର୍ଜ୍ୟବସ୍ତୁକୁ ଆକାର ଅନୁସାରେ ପୃଥକୀକରଣ କରାଯିବ। ଏହାପରେ ୱିଣ୍ଡ୍ରୋସ୍ ପଦ୍ଧତିରେ ସେଗୁଡ଼ିକର ପ୍ରକ୍ରିୟାକରଣ କରାଯାଇ ସେଥିରୁ ଜୈବିକ ଖତ ବାହାରିବ। ବାକି ବର୍ଜ୍ୟବସ୍ତୁକୁ ସିମେଣ୍ଟ ତିଆରି କାରଖାନା ବା ବିକଳ୍ପ ବ୍ୟବହାର ପାଇଁ ଅନ୍ୟ କୌଣସି ସଂସ୍ଥାକୁ ଦିଆଯିବ। ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ବିଏମ୍ସିର ପଦକ୍ଷେପ। ବର୍ଜ୍ୟବସ୍ତୁ ସଂଶୋଧନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଟିଟିଏସ୍ ଠାରେ ଉଦ୍ଘାଟିତ ହୋଇଯାଇଛି mega trommel machine. BMC mayor Sulochana Das ଏହାର ଉଦ୍ଘାଟନ କରିଛନ୍ତି। ଏହି ଟ୍ରମେଲ ମେସିନ୍ ପ୍ରତି ଘଣ୍ଟାରେ 40 ଟନ୍ କଠିନ ବର୍ଜ୍ୟବସ୍ତୁ ପୃଥକୀକରଣ କରିବାର କ୍ଷମତା ରଖିଛି। 100 ମିଲିମିଟର ବା ତାଠାରୁ ବଡ଼ ଆକାରର କଠିନ ବର୍ଜ୍ୟବସ୍ତୁ ଯେପରିକି ପ୍ଲାଷ୍ଟିକ୍ ବୋତଲ, କପଡ଼ା ଆଦି ପୃଥକ କରିପାରୁଛି। ଆହୁରି ଛୋଟ ଛୋଟ ଆକାରର 40 ମିଲିମିଟର, 20 ମିଲିମିଟର ଏବଂ 4 ମିଲିମିଟର କଠିନ ବର୍ଜ୍ୟବସ୍ତୁ ପୃଥକୀକରଣ ପାଇଁ ତିନିଟି ମେସିନ୍ ବସିବ। ଏହି ଚାରି ପ୍ରକାର ଟ୍ରମେଲ ମେସିନ୍ ଦ୍ୱାରା ବର୍ଜ୍ୟବସ୍ତୁକୁ ଆକାର ଅନୁସାରେ ପୃଥକୀକରଣ କରାଯିବ। ଏହାପରେ ୱିଣ୍ଡ୍ରୋସ୍ ପଦ୍ଧତିରେ ସେଗୁଡ଼ିକର ପ୍ରକ୍ରିୟାକରଣ କରାଯାଇ ସେଥିରୁ ଜୈବିକ ଖତ ବାହାରିବ। ବାକି ବର୍ଜ୍ୟବସ୍ତୁକୁ ସିମେଣ୍ଟ ତିଆରି କାରଖାନା ବା ବିକଳ୍ପ ବ୍ୟବହାର ପାଇଁ ଅନ୍ୟ କୌଣସି ସଂସ୍ଥାକୁ ଦିଆଯିବ।